କଣ୍ଡୋମ ପ୍ୟାକେଟରେ ପାର୍ଟି ସିମ୍ବଲ। ଆନ୍ଧ୍ରପ୍ରଦେଶରେ ଶାସକ ୱାଇଏସ୍ଆର୍ ଓ କଂଗ୍ରେସ ପାର୍ଟି ଓ ବିରୋଧୀ ଦଳ ଟିଡିପି ଲୋକଙ୍କୁ ବାଣ୍ଟୁଛନ୍ତି ଦଳୀୟ ସଂକେତ ଥିବା କଣ୍ଡୋମ ପ୍ୟାକେଟ। କଣ୍ଡୋମ ପ୍ୟାକେଟ ଉପରେ ୱାଇଏସ୍ଆଇର କଂଗ୍ରେସ ପାର୍ଟି ସଂକେତ ଓ ତେଲୁଗୁ ଦେଶମ ଦଳର ନାଁ ସହିତ ସଂକେତ ପ୍ରିଣ୍ଟ ରହିଛି। ଲୋକସଭା ନିର୍ବାଚନ ପୂର୍ବରୁ ଆନ୍ଧ୍ରପ୍ରଦେଶରେ ପାର୍ଟି ସିମ୍ବଲ ବ୍ରାଣ୍ଡେଡ୍ କଣ୍ଡୋମ ଏକ କ୍ୟାମ୍ପେନ୍ ଟୁଲ୍ ପାଲଟିଛି। ଦୁଇ ଦଳର ପାର୍ଟି କ୍ୟାଡରମାନେ ଭୋଟରଙ୍କୁ ଏହି କଣ୍ଡୋମ ବାଣ୍ଟୁଛନ୍ତି। ଦଳୀୟ ନେତାମାନେ ଘରକୁ ଘର ବୁଲି ଲୋକଙ୍କୁ ଭେଟିବା ସହିତ କଣ୍ଡୋମ ବାଣ୍ଟୁଛନ୍ତି। ସୋସିଆଲ ମିଡିଆରେ ଏହା ବେଶ୍ ଭାଇରାଲ ହୋଇଛି। ହେଲେ ଏହାକୁ ନେଇ ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି। ପରସ୍ପର ପରସ୍ପରକୁ ଆକ୍ଷେପ କରିବାକୁ ପଛାଇ ନାହାନ୍ତି। ଅଧିକ ସୂଚନା ଏବଂ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ନିର୍ବାଚନୀ ସମୟରେ ଆମେ ଦେଖିଛେ ବିଭିନ୍ନ ଘରକୁ ଘର ବୁଲି ନେତା ମନ୍ତ୍ରୀମାନେ ନିର୍ବାଚନୀ କ୍ୟାମ୍ପେନ୍ କରନ୍ତି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଆନ୍ଧ୍ରପ୍ରଦେଶରେ ଦଳୀୟ ସିମ୍ବଲ ଥିବା କଣ୍ଡୋମ ପ୍ୟାକେଟ ଲୋକଙ୍କୁ ବଣ୍ଟାଯାଉଛି।
ନମସ୍କାର। ନିଶ୍ଚିତ ଭାବରେ ବହୁତ ଇଣ୍ଟରେଷ୍ଟିଂ କ୍ୟାମ୍ପେନ୍ ଏବଂ ତାର ମାନେ ଏଇ ଯୋଉ ପାର୍ଟି ମାନେ ଅଫିସିଆଲି ସେଇଟା କରୁଛନ୍ତି କି ତାଙ୍କର ୱାର୍କର୍ସ କରୁଛନ୍ତି, ସେଇଟା ତ ସ୍ପଷ୍ଟ ହେଇନି। କିନ୍ତୁ ଆପଣଙ୍କର ରାଜନୈତିକ ଦଳ ଯୋଉଟା ମୁଖ୍ୟ, ଯୋଉଟା ରୁଲିଂ ପାର୍ଟି ଅଛି ସେଠି, ୱାଇଏସ୍ଆର କଂଗ୍ରେସ ଆଉ ଟିଡିପି ପରସ୍ପର ଉପରେ ମାନେ ଏଲିଗେସନ ଲଗାଉଛନ୍ତି, କହୁଛନ୍ତି ଯେ ଏ ଯୋଉଟା ଚିପ୍ କ୍ୟାମ୍ପେନିଂ ଟେକ୍ନିକ ସେମାନେ ଏଡପ୍ଟ କରୁଛନ୍ତି ବୋଲି। ତେଣୁ ଇଲେକ୍ସନ ସମୟରେ ସାଧାରଣତଃ ରାଜନୈତିକ ଲୋକମାନେ ଲୋକଙ୍କ ପାଖକୁ ରିଚ୍ ଆଉଟ୍ କରିବା ପାଇଁ ବହୁତ ପ୍ରକାର ମେଥଡ ଏଡପ୍ଟ କରନ୍ତି। ତେଣୁ ଆନ୍ଧ୍ରପ୍ରଦେଶରେ ମାନେ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୟାମ୍ପେନ୍ ଆରମ୍ଭ ହେଇଛି ଭୋଟର ମାନଙ୍କୁ, ପାର୍ଟିକୁଲାରଲି ୟୁଥ ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ, ଆଉ ଏଇଟା ଗୋଟେ ଟ୍ରେଣ୍ଡ ବୋଲି କୁହାହଉଛି। ତେଣୁ ତାର କଣ ରିଜଲ୍ଟ ଅଛି ସେ ଦେଖିବା କଥା। ଏବଂ ପରସ୍ପରକୁ ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଏଇଟା ଗୋଟେ cheap publicity technique, cheap campaigning technique। ତେଣୁ ନିର୍ବାଚନ କମିଶନ ମଧ୍ୟ କଣ କହୁଛନ୍ତି ସେଇଟା ମଧ୍ୟ ଦେଖିବା କଥା।
ବିଲକୁଲ, ଏମିତି କ୍ୟାମ୍ପେନ୍ ଉପରେ ରୋକ ଲାଗିବା ଜରୁରୀ କି ଶ୍ରୀଯୁକ୍ତ ଦାସ?
ନାଇଁ, ଦେଖନ୍ତୁ, ସେଟା ତ ଆମେ କହିପାରିବାନି। ସେଟା ହଉଛି ନିର୍ବାଚନ କମିଶନ ପାଖକୁ ଯଦି କିଏ ଅଭିଯୋଗ ନେଇକି ଯାଏ, ନିର୍ବାଚନ କମିଶନ ତାର ମାନେ ତାକୁ କଣ ଗାଇଡଲାଇନ ଅଛି ତାକୁ ଦେଖିକି ଏକ୍ଜାମିନ କରିକି କୌଣସି ନିର୍ଦ୍ଦେଶ ଦେବେ। କିନ୍ତୁ ଏଜ ସଚ୍ ବି ପବ୍ଲିକ ମାନେ ତାକୁ କୋଉଭଳି ଭାବରେ ରେସ୍ପଣ୍ଡ କରୁଛନ୍ତି ସେଇଟା ହିଁ ଦେଖିବା କଥା। ମେନ୍ ମାନେ ଆପଣଙ୍କର ରାଜନୈତିକ ଦଳ ତାଙ୍କର ଇଲେକ୍ସନ ସମୟରେ ସେମାନେ ଲୋକଙ୍କ ପାଖକୁ ରିଚ୍ ଆଉଟ୍ କରିବା ପାଇଁ ବହୁତ ୟୁନିକ୍ ମେଥଡ ସବୁ ବାହାର କରନ୍ତି। ତ ଯଦି ଅଫିସିଆଲି ସେମାନେ ଏଭଳିଆ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଇଣ୍ଟରେଷ୍ଟିଂ କ୍ୟାମ୍ପେନ୍ ଟେକ୍ନିକ ଏଡପ୍ଟ କରୁଛନ୍ତି। ବର୍ତ୍ତମାନ ସେଟା କେତେ ଦୂର ଠିକ ଭୁଲ,
ବିଲକୁଲ, ଏହା କେତେ ଦୂର ଠିକ ଭୁଲ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଦୁଇ ଦଳ କିନ୍ତୁ ପରସ୍ପରକୁ ଆକ୍ଷେପ କରିବାରେ ଲାଗିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।